ଚାଲିଛି ସିଂଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ରଥଯାତ୍ରା ଯେତେ ପାଖେଇ ଆସୁଛି, ପୁରୀରେ ଭକ୍ତଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏଥିସହିତ ରଥଖଳାରେ ରଥ ତିଆରି କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ପୁରୀରେ ପ୍ରବଳ ଖରା, ସେଥିରେ ଆଜି ସିଙ୍ଗଡ଼ାରେ ଅଖ ବାଡ଼େଇବା ନୀତି ପ୍ରଖର ବେଗରେ ଚାଲିଛି। ପ୍ରଖର ଖରାକୁ ଖାତିର ନ କରି ମହାପ୍ରଭୁଙ୍କର ଭୋଇ ସେବାୟତ ଓ ମହାରଣା ସେବାୟତମାନେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କର ତିନୋଟି ରଥର ଚକାର 642 ଖଣ୍ଡ ଅଖର ସିଙ୍ଗଡ଼ା ବାଡ଼େଇବା ଚାଲିଛି। ଖରାକୁ ଖାତିର ନ କରି ମହାପ୍ରଭୁଙ୍କର ସେବାୟତମାନେ ଖାଲି ପାଦରେ ବଡ଼ ଦାଣ୍ଡରେ ବଡ଼ ବଡ଼ କାଠମାନ କାନ୍ଧରେ ବୋହି ମହାପ୍ରଭୁଙ୍କର ରଥ ତିଆରି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମେ ଧନ୍ୟବାଦ ଦେବା ଏହି ରଥ କାରିଗରମାନଙ୍କୁ, ପ୍ରଚଣ୍ଡ ଖରାରେ ନିଜ ମନରେ ଟିକିଏ ବି ଦ୍ୱିଧା ନ ରଖି ଆନନ୍ଦର ସହିତ ରଥ ତିଆରିରେ ଲାଗିଛନ୍ତି।
ମାନେ ଟିକେ ଖାଇଦେବେ।
ରଖିଛେ ଗୋଟେ ଗୋଟେ
କାହିଁକି ବୁଟ ପିନ୍ଧିକି
ମନା କରିବି ନା, ଆମ ବାଇକ୍ ସେପଟେ ରହୁଛି, ଆଗ ପଟେ ପଳଉଛନ୍ତି।
ଯାଉ ଯାଉ ଯାଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।